ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ହେଉଛି ୱିଣ୍ଟର ସ୍ପେଶାଲ ଭିଡ଼ିଓ। ଶୀତ ମାସରେ ଏଇ ଯେଉଁ ଟ୍ରିକ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛୋଟ ଛୋଟ ଟିପ୍ସ ଯାକ, ଟ୍ରିକ୍ ଯାକ, ଯାହାକି ଆପଣ ଫଲୋ କରିବେ, ଆପଣଙ୍କୁ ଇରିଟେଟ୍ ଲାଗିବନି, ଫ୍ରଷ୍ଟ୍ରେଟ୍ ଲାଗିବନି ଡେଲି ଡେଲି ସ୍କିନ୍ର କେୟାର କରିବା ପାଇଁ। ଏଇ ଯେଉଁ ଦୁଇଟା ଟିପ୍ସ ସେୟାର କରୁଛି, ସେଥିରେ କମନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ମହୁ। ଆଉ ମହୁର ବହୁତ ହି ଉପକାର ଅଛି। ଓ ମହୁ ଗୋଟେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଭଳିଆ କାମ କରେ। ଆପଣଙ୍କ ଫେସ୍କୁ ପିମ୍ପଲ୍ସ ଆଣିବାକୁ ଦିଏନି। ଯେଉଁ ପୋର୍ସରେ ଆପଣଙ୍କର ଡଷ୍ଟ ଥାଏ, ତାକୁ ପୁରା କ୍ଲିନ୍ସ କରିଦିଏ। ପୁରା ଆପଣଙ୍କ ବ୍ଲାକ୍ ହେଡ୍ସକୁ ରିମୁଭ୍ କରେ। ଆପଣଙ୍କ ଫେସ୍କୁ ପୁରା ସ୍ମୁଥ୍ ଫିଲ୍ କରାଏ, ମଏଶ୍ଚର ଫିଲ୍ ଦିଏ। ତ ଆପଣମାନେ ହନି ୱିଣ୍ଟର ସିଜନରେ ନିହାତି ଆପ୍ଲାଏ କରନ୍ତୁ, ବହୁତ ହି ଭଲ ସ୍କିନ୍ ପାଇଁ। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ହେଉଛି ଆମର କ'ଣ କହିଲେ, ଆମର କ୍ଷୀର ସର, ମାନେ ମିଲ୍କ କ୍ରିମ୍। ମିଲ୍କ କ୍ରିମ୍କୁ ଯଦି ଆପଣ ଫେସ୍ରେ ଲଗାଉଛନ୍ତି, ସେଇଠି ଯେଉଁ ଲାକ୍ଟିକ୍ ଏସିଡ୍ ଅଛି, ସେଇଟା ଆପଣଙ୍କ ଫେସ୍କୁ କ'ଣ କରେ କହିଲେ, ଧୀରେ ଧୀରେ ଯେଉଁ ପିଗମେଣ୍ଟେସନ୍ ଯାକ ଅଛି, ତାକୁ ଆପଣଙ୍କୁ ପୁରା ରିଡ୍ୟୁସ୍ କରେ, ଯାହାଫଳରେ ଆପଣଙ୍କ ଫେସ୍ଟା ପୁରା ଗ୍ଲୋ ଦେଖାଯାଏ। ଧୀରେ ଧୀରେ ଆପଣ ଗୋରା ବି ଫିଲ୍ କରିବେ, ଆପଣଙ୍କ ଫେସ୍ ପୁରା ସ୍ମୁଥ୍ ଲାଗିବ, ପୁରା ସଫ୍ଟ। ତ ଆପଣଙ୍କ ଫେସ୍ ଜମା ଫାଟିବନି ମଧ୍ୟ। ଶୀତ ଦିନେ ଆପଣଙ୍କର ଫେସ୍ ନ ଫାଟିବା ପାଇଁ ଆପଣଙ୍କୁ ଯେଉଁ ଦୁଇଟା ପ୍ରଡ଼କ୍ଟ ମୁଁ ସେୟାର କରୁଛି, ସେଇଟା ଡେଲି ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ଚଏସ୍, ଫାର୍ଷ୍ଟ ଯେଉଁଟା ଚାହିଁଲେ ଆପଣ ଫାର୍ଷ୍ଟକୁ ଫଲୋ କରିପାରିବେ, ସେକେଣ୍ଡ ଅପସନ୍ ଚାହିଁଲେ ସେକେଣ୍ଡକୁ ବି ଫଲୋ କରିପାରିବେ। ସେଇଟା ହେଉଛି ଆପଣଙ୍କର ଚଏସ୍, କିନ୍ତୁ ଡେଲି ଆପ୍ଲାଏ କରିପାରିବେ, ସ୍କିନ୍ରେ ଝଟପଟ କରିପାରିବେ, ଇରିଟେଟ୍ ଲାଗିବନି। ତ ନିଶ୍ଚିତ ଟ୍ରିକ୍ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ପ୍ୟାକ୍ ବନେଇକି ଫେସ୍ରେ ଆପ୍ଲାଏ କଲି, ସେଟା ଦେଖେଇବି। ଫାର୍ଷ୍ଟ ଏଇଠି ମୁଁ ନେଉଛି ଗୋଟେ ଚାମଚ ରୋଜ୍ ୱାଟର ଆଉ ଗୋଟେ ଚାମଚ ଏଇଠି ମୁଁ ନେଉଛି ମହୁ। ଯେତିକି ଆପଣ ରୋଜ୍ ୱାଟର ନେବେ, ସେତିକି ଆପଣ ମହୁ ନେବେ। ଆଉ ଏଇ ପ୍ୟାକ୍କୁ ଆପଣ ରେଗୁଲାର ୟୁଜ୍ କରିପାରିବେ ଏଭ୍ରି ଡେ, ମାନେ ଗାଧୋଇବା ଟାଇମିଂରେ ଏ ପ୍ୟାକ୍କୁ ଆପଣ ଫେସ୍ରେ ଗୋଟେ ଲଗେଇବେ। 10-15 ମିନିଟ୍ ପୁରା ଆକୁ ମସାଜ କରିକି ଗୋଟେ 10-15 ମିନିଟ୍ ଆପଣ ୱେଟ୍ କରିବେ। ତାପରେ ଏଇଟାକୁ ଆପଣ ନର୍ମାଲ ଉଷୁମ ପାଣିରେ ମୁହଁଟାକୁ ଧୋଇଦେବେ। ଏ ମହୁ ଆଉ ଗୋଲାପ ଜଳର ମିକ୍ସଚରକୁ ଆପଣ ଫେସ୍ରେ ଏମିତି ଲଗେଇକି ଟିକେ ମସାଜ କରିବେ। ମହୁ ଆପଣଙ୍କର ୱିଣ୍ଟରରେ ବହୁତ ହି କାମରେ ଆସେ। ଏଇଟା ବହୁତ ଫେସ୍କୁ ମଇଶ୍ଚରାଇଜ୍ କରେ। ଆଉ ଆମର ଯେଉଁ ପକେଇଲେ ରୋଜ୍ ୱାଟର ଟୋନର୍, ଏଇଟା ଫେସ୍କୁ ଟୋନ୍ କରାଏ। ଆଉ ମହୁ ଆପଣଙ୍କ ସ୍କିନ୍କୁ ପୁରା ଲାଇଟେନ୍ କରାଏ। ଆପଣଙ୍କ ଡାର୍କ ସ୍ପଟ୍ ଯେଉଁଟା ଥିବ, ସେଇଟା ବି ରିମୁଭ୍ କରିବ। ଆପଣଙ୍କୁ ଫେୟାର ସ୍କିନ୍ ଦେବ, ସଫ୍ଟ ସ୍କିନ୍ ଫିଲ୍ କରାଇବ। ତ ମହୁର ବହୁତ ହି ଉପକାର ଅଛି, ସେଥିପାଇଁ ମହୁ ଆପଣ ଭଲସେ ୟୁଜ୍ କରନ୍ତୁ। ଆଉ କିଛି କିଛି ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଶୀତ ଦିନ ଟ୍ରାଏ କରନ୍ତୁ ଆପଣ କି ଅଧିକ ଗରମ ପାଣିରେ ଗାଧେଇବେନି, ଜଷ୍ଟ ଟିକେ ଉଷୁମ ପାଣିରେ ଗାଧାନ୍ତୁ। ଯଦି ଆପଣ ଅଧିକ ଗରମ ପାଣିରେ ଗାଧଉଛନ୍ତି, ଦେନ୍ ଆପଣଙ୍କର ଫେସ୍ ଆଉ ବଡ଼ି ପୁରା ଡ୍ରାଏ ହେଇଯିବ। ଆଉ ଆପଣଙ୍କ ଫେସ୍ ପୁରା ଡ୍ରାଏ ହେଇଗଲା ପରେ ଜାଣିଥିବେ, ପୁରା ଚୋପା ଛାଡ଼ିଲା ଭଳିଆ ହୁଏ, ଫେସ୍ ଫାଟିଯାଏ। ସେଥିପାଇଁ ଟ୍ରାଏ କରନ୍ତୁ ଆପଣମାନେ ଉଷୁମ ପାଣିରେ ଗାଧେଇବେ। ଆଉ ଉଷୁମ ପାଣିରେ ଯଦି ଆପଣ ଟିକେ ଏସେନ୍ସିଆଲ୍ ଅଏଲ୍ କିଛି ଆଡ଼୍ କରିକି ଗାଧଉଛନ୍ତି, ଦେନ୍ ଆପଣଙ୍କର ବଡ଼ି ପୁରା ମଇଶ୍ଚରାଇଜର ହେଇକି ରହିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଯେତେବେଳକୁ ବି ଗାଧେଇକି ଆସନ୍ତୁ, ଗାଧେଇଲା ପରେ ଇମିଡ଼ିଏଟ୍ ଆପଣଙ୍କ ବଡ଼ିରେ ମଇଶ୍ଚରାଇଜର ଆପ୍ଲାଏ କରନ୍ତୁ। ଏଇଟା ହେଉଛି ଫର୍ଷ୍ଟ ଟ୍ରିକ୍, ଆପଣଙ୍କ ଫେସ୍କୁ, ଆପଣଙ୍କର ବଡ଼ିକୁ ପୁରା ମାନେ କ୍ଲିନ୍, ଗ୍ଲୋଇ, ସଫ୍ଟ ଫିଲ୍ କରିବା ପାଇଁ ଆପଣ ଆଭଏଡ଼ କରନ୍ତୁ ଗରମ ପାଣିରେ ଗାଧୋଇବା ପାଇଁ, ଉଷୁମ ପାଣିରେ ଗାଧାନ୍ତୁ। ଆଉ ଏଇ ଯେଉଁ ପ୍ରଡ଼କ୍ଟ, ଏଇ ଯେଉଁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଇ ଯେଉଁ ପ୍ୟାକ୍ ମୋ ଫେସ୍ରେ ମସାଜ କରୁଛି, ଏଇଟାକୁ ଆପଣ ଡେଲି ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କ ସହିତ ଡେଲି ଦୁଇଟା ପ୍ରଡ଼କ୍ଟ ଯେଉଁଟା ୟୁଜ୍ କରିପାରିବେ, ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏସବୁ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ବି ମୋ ସହିତ ସେୟାର କରନ୍ତୁ। ଆଉ ଏ ମହୁ ଆଉ ରୋଜ୍ ୱାଟର ଯେତେବେଳେ ଲଗାଉଛନ୍ତି, ଆପଣଙ୍କୁ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ବହୁତ କମ୍ ଟାଇମିଂରେ ଆପଣଙ୍କ ଫେସ୍ ଡ୍ରାଏ ହେଇଯିବ। ତାପରେ ଉଷୁମ ପାଣିରେ ଆକୁ କ୍ଲିନ୍ କରିଦେବେ। ଶୀତ ଦିନେ ଟ୍ରାଏ କରନ୍ତୁ ଆପଣଙ୍କର ଫେସ୍କୁ ପୁରା ହାଇଡ୍ରେଟେଡ୍ ରଖିବା ପାଇଁ। ସେଥିପାଇଁ ଅଧିକା ପାଣି ପିଅନ୍ତୁ। ଉଷୁମ ପାଣି ହଉ ନା କି ଥଣ୍ଡା ପାଣି ହଉ, କିନ୍ତୁ ଟ୍ରାଏ କରନ୍ତୁ ଉଷୁମ ପାଣି ପିଇବା ପାଇଁ, ବଟ୍ ପିଅନ୍ତୁ।
ଆଉ ଶୀତ ଦିନେ ଆପଣଙ୍କର ପ୍ରଡ଼କ୍ଟସ୍ ଯାକ, ଯେଉଁଟାକି ମଇଶ୍ଚରାଇଜର୍ ବଗେରା ହେଲା, ଯାହା ବି କ୍ଲିନଜର୍ ୟୁଜ୍ କରୁଛନ୍ତି, ସେଇଟାକୁ ଚେଞ୍ଜ କରନ୍ତୁ। ମାନେ ନାହିଁ ଯେଉଁଟା ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ସମରରେ ୟୁଜ୍ କରୁଛନ୍ତି, ସେଇଟା ୱିଣ୍ଟରରେ ବି ୟୁଜ୍ କରିବେ। ଆପଣ ୱିଣ୍ଟର ସ୍ପେଶିଆଲ ଯେଉଁ ମଇଶ୍ଚରାଇଜର୍ ଆସିଛି, ତାକୁ ଆପ୍ଲାଏ କରନ୍ତୁ ଫେସ୍ରେ। ସବୁବେଳେ ସନସ୍କ୍ରିନ୍ ଲଗେଇବାକୁ ବିଲକୁଲ ବି ଭୁଲିବେନି। ଯୁଆଡ଼େ ବି ଯାଉଛନ୍ତି, ଘରେ ବି ଥିଲେ ବି ସନସ୍କ୍ରିନ୍ ଲୋସନ୍ ଯାକ ଆପଣ ଫେସ୍ରେ, ବଡ଼ିରେ ଆପ୍ଲାଏ କରନ୍ତୁ। ଆଉ କ'ଣ ଟିପ୍ସ ଅଛି ୱିଣ୍ଟର ସିଜନରେ? ବହୁତ ଗୁଡ଼ିଏ ଫ୍ରୁଟ୍ସ ଖାଆନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ ୱିଣ୍ଟରରେ ଆପଣ। ଆଉ ଶୋଇଲା ବେଳକୁ ଆପଣ ଯଦି ହେଉଛି ଟିକେ ଅଲିଭ୍ ଅଏଲ୍ ଫେସ୍ରେ ମସାଜ କରିକି ଆପଣ ଶୋଅନ୍ତୁ, ଯେଉଁଟାକି ଆପଣଙ୍କର ଫେସ୍ ବହୁତ ବଢ଼ିଆ ଗ୍ଲୋ କରିବ, ସକାଳକୁ ବହୁତ ସଫ୍ଟ ଫିଲ୍ କରାଇବ। ଆଉ ଏଇ ଯେଉଁ ପ୍ୟାକ୍ଟା ମୁଁ ଲଗେଇଦେଲି, ଏଇଟା ଜଷ୍ଟ ମୁଁ 5-10 ମିନିଟ୍ ହୋଲ୍ଡ କରିବି, ତାପରେ ଏଇଟାକୁ ଆମେ ଭଲସେ କ୍ଲିନ୍ କରିଦେବା। ବାସ୍, ଏତିକି ହିଁ ହେଉଛି ଆମର ଫାର୍ଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, ମହୁ ଆଉ ଗୋଲାପ ଜଳର ପ୍ୟାକ୍। ଏତିକି ଏନଫ୍। ଡେଲି ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ଫେସ୍ ବିଲକୁଲ ବି ଫାଟିବନି। ଆଉ ବେଶୀ ପରିଶ୍ରମ ନାହିଁ, ଏଇଟା ପ୍ୟାକ୍ କର, ଏଇଟା ମିକ୍ସ କର, ସେଇଟା ମିକ୍ସ କର, ଦୁନିଆ ଯାତ୍ରା କିଛି କରିବାର ନାହିଁ। ଜଷ୍ଟ ଆପଣଙ୍କ ପାଖରେ ଥିବ ମହୁ ଆଉ ଟିକେ ରୋଜ୍ ୱାଟର ପକାନ୍ତୁ, ଭଲସେ ମସାଜ କରନ୍ତୁ, that's enough. ତ ବର୍ତ୍ତମାନ ଏଇଟା ମୋର ଡ୍ରାଏ ହେଇଗଲାଣି, ମୁଁ ୱାଶ୍ କରିଦେଉଛି। ଫେସ୍ଟା ମୁଁ କ୍ଲିନ୍ କରିଦେଲି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଯେଉଁ ପ୍ୟାକ୍ କହୁଥିଲି, ହନି ଆଉ ଆମର ମିଲ୍କ କ୍ରିମ୍ର, ତାର ଫେସ୍ ପ୍ୟାକ୍ଟା ମୁଁ ଆପଣଙ୍କ ସହିତ ସେୟାର କରିବି ବର୍ତ୍ତମାନ। ଏବେ ମୁଁ ଏଇଠି ନେଉଛି ଗୋଟେ ଚାମଚ କ୍ରିମ୍ ଆଉ ଏଇଥିରେ ନିଅନ୍ତୁ ଗୋଟେ ଚାମଚ ମହୁ। ଏଇ ଯେଉଁ ପ୍ୟାକ୍ଟା ବନେଇଲି, ଏଇଟାକୁ ବି ଆପଣ ଡେଲି ୟୁଜ୍ କରିପାରିବେ ଫେସ୍ରେ। ଆଉ ଆକୁ ଫେସ୍ରେ ଲଗେଇକି ଟିକେ ମସାଜ କରିବେ ଆଉ ତାପରେ 10-15 ମିନିଟ୍ ୱେଟ୍ କରିବେ। ଏଇଟା ଶୁଖିଗଲା ପରେ ଆପଣ ଏହାକୁ ଉଷୁମ ପାଣିରେ ଫେସ୍ଟାକୁ ଧୋଇଦେବେ। ଆମର ଯେଉଁ ମିଲ୍କ କ୍ରିମ୍, ଯେଉଁ ସର ଅଂଶଟା ଥାଏ, ସେଇଟା ଫେସ୍କୁ ବହୁତ ଚିକିଣିଆ, ସଫ୍ଟ ଆଉ ଗ୍ଲୋଇ ଗ୍ଲୋଇ କରାଏ, ଫେସ୍କୁ ବ୍ରାଇଟନିଂରେ ହେଲ୍ପ କରେ। ଆଉ ହନି ତ ଆପଣମାନେ ଜାଣିଥିବେ ତାର ଉପକାର। ତ ମୁଁ ସେଇ ପ୍ୟାକ୍ଟା ଏବେ ଫେସ୍ରେ ଲଗେଇବି ଏବେ। ଆଉ ଏଇଟା ଲଗେଇଲା ବେଳକୁ ହିଁ ଏତେ ସ୍ମୁଥ୍ ଫିଲ୍ ହେଉଛି। ହଁ, ଏବେ ଆମେ ଆମର ଟିପ୍ସ ଷ୍ଟାର୍ଟ କରିବା। ଶୀତ ଦିନେ ଆଉ କ'ଣ ଟିପ୍ସ ଅଛି? ଶୀତ ଦିନେ ଆପଣ ସବୁବେଳେ ଟ୍ରାଏ କରନ୍ତୁ କେମିକାଲ ନଥିବା ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ଶୀତ ଦିନେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଆଲକୋହଲ, ପାରାବିନ୍ ଫ୍ରି ଥିବ, ସେମିତି ପ୍ରଡ଼କ୍ଟ ସବୁ ଆପଣ ୟୁଜ୍ କରନ୍ତୁ। କ୍ରିମ୍ ଆଉ ଆମର ଯେଉଁ ମହୁର ପ୍ୟାକ୍ରେ ଆପଣଙ୍କର ଯେଉଁ ଦାଗ ଅଛି ଫେସ୍ର, ସେଇଟା ପୁରା କ୍ଲିନ୍ ହେଇଯିବ। ଆପଣଙ୍କର ପୋର୍ସ ଯାକ, ଓପେନ୍ ପୋର୍ସ ଯାକ, ଯେଉଁଠି ଡଷ୍ଟ ଯାକ ପଶିଥିବ, ସେଇଟା ପୁରା ଭଲସେ ରିମୁଭ୍ ହେଇଯିବ। ଆପଣମାନେ ଜାଣିଥିବେ କି ଆମର ମହୁଟା ଅଠା ଅଂଶ ଥିବ, ସେ ଅଠା ଥିବା ଯୋଗୁଁ ହିଁ ଆମର ଫେସ୍ରୁ ଯାହା ସବୁ ଡର୍ଟ ପାର୍ଟ ଯାକ ଅଛି, ସେଇଟା ବହୁତ ଇଜିଲି ରିମୁଭ୍ ହେଇଯିବ। ସେଥିପାଇଁ ଏଇ ଯେଉଁ ଡେଲି ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣଙ୍କ ଫେସ୍ରେ। ଗୋଟେ ଗୀତ ଗାଇବା କି? ବୋର୍ ଲାଗିଲାଣି। ଗାଇବି? मेरा दिल तेरा दीवाना, मैं तो तुझ पे मरती हूँ, सारी दुनिया से कहती हूँ, तुझसे प्यार मैं करती हूँ। मेरा दिल तेरा दीवाना, मैं तो तुझ पे मरती हूँ। ହରେ ଆସିଲା। ଆଉ କ'ଣ ଗୀତ ଗାଇବା? ଅନ୍ତାକ୍ଷରୀ ଖେଳୁଥିଲେ କି ନାଇଁ ଆଗରୁ? ମୁଁ ଗୋଟେ ଅନ୍ତାକ୍ଷରୀ ଖେଳିବି ନିଜେ ନିଜେ, ମୁଁ ଖେଳେ ବେଳେବେଳେ। ହରେ ଗାଇବି ଗୋଟେ ଗୀତ। हाथों में आ गया जो कल रुमाल आपका, बेचैन कर गया हमें ख्याल आपका, आपका। कांटे नहीं कटते ये दिन ये रात, कहनी थी तुमसे जो दिल की बात, लो आज मैं कहती हूँ, I love you, I love you, I love you, love you friends. ଏବେ ମୋର ଫେସ୍କୁ କ୍ଲିନ୍ କରିବା ଟାଇମ୍ ଆସିଗଲା। ଆପଣ ଏଇଟାକୁ ଲଗେଇଲା ପରେ ଗୋଟେ 20 ମିନିଟ୍ ୱେଟ୍ କରନ୍ତୁ, କାରଣ କ୍ଷୀର, ମହୁ ଆପଣଙ୍କର ଯେଉଁ ମାନେ ଯେଉଁ ଗୁଣ, ତାର ସବୁ ଉପକାରିତା ଗୁଣ ଅଛି, ସେଇଟା ଯେମିତି ଫେସ୍ରେ ଆପଣଙ୍କର ଷ୍ଟାର୍ଟ ହଉ। 20 ମିନିଟ୍ ୱେଟ୍ କରନ୍ତୁ ଫେସ୍ଟାକୁ, ତାପରେ କ୍ଲିନ୍ କରିବେ, ଉଷୁମ ପାଣିରେ କ୍ଲିନ୍ କରିବେ। ତ ବର୍ତ୍ତମାନ ମୁଁ ଯାଉଛି କ୍ଲିନ୍ କରିକି ଆସିବି। ଫେସ୍ ଜାଣିଛନ୍ତି, ଏତେ ସଫ୍ଟ ଫିଲ୍ ହେଉଛି, ବିଲିଭ୍ କରନ୍ତୁ ମୋତେ। ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ଏଇ ଟିପ୍ସଟା ଡେଲି ଟ୍ରାଏ କରିପାରିବେ ଇଜିଲି।
କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ। ଶୀତଦିନେ ଆପଣଙ୍କର ସ୍କିନ୍କୁ ଯତ୍ନ ରଖନ୍ତୁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ। ତାକୁ ହିଟ୍ କଲେ ଆପଣ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then,